ଭାଇ ଆଜି ଆମ ଘରେ ରହିବେ। ଅଫିସରୁ ଫେରିଲା ବେଳେ ତମେ 2 କେଜି ମଟନ ନେଇ ଆସିବ। ମଟନ କଷା ଖାଇବାକୁ ମୋ ଭାଇ ନା ଭାରି ଭଲ ପାଆନ୍ତି।
ହଉ, ଠିକ ଅଛି।
ଟିକେ ଚର୍ବି ଆଉ କଲିଜା ପାଇଁ କହିପାରିଲୁ ନାହିଁ। ଛାଡ଼, ଏ ୟାକୁ ହିଁ କହନ୍ତି ଗୃହପାଳିତ ପଶୁ।
ଭାଇ।
ଏତେ ଶୀଘ୍ର ତୁ ବିବେକକୁ ପୋଷା ବନେଇ ଦବୁ, ଏ ବିଶ୍ୱାସ ମୋର ନଥିଲା ଲୋ।
ହଁ, କଣ ଏଥର ବିଶ୍ୱାସ ହେଲା ତ?
ସିଓର। ଆରେ, ମୋ ଛାତି ଉପରକୁ ଥରେ ଚାଲି ଆସ। ଆରେ ଆସ।
ଆରେ, କବାଟ ଖୋଲା ଅଛି, କି ବସି ଆସିବ ଯେ?
ହଁ, ଥାଉ, ଅସୁବିଧା କଣ? ଏଇ ଖୁସିରେ ମୁଁ ଆଜ୍ଞା ମୁହଁ ମିଠା।
ପତି, ତମେ ବ୍ୟାଙ୍କରୁ ଟଙ୍କା ୱିଡ୍ର କଲ କଣ ପାଇଁ? କାହିଁକି ତମେ ବ୍ଲାଙ୍କ ଚେକ୍ରୁ ମୋ ଉପରେ ସିଗ୍ନେଚର କରେଇଥିଲ କଣ ପାଇଁ?
ଭାଇଙ୍କର 50,000 ଟଙ୍କା ଦରକାର ଥିଲା, ଘରେ ତ ଏତେ ଟଙ୍କା ନଥିଲା, ତେଣୁ ବାଧ୍ୟ ହୋଇ ବ୍ୟାଙ୍କରୁ ଉଠେଇ ଆଣିଲି।
ତମ ଭାଇକୁ ଟଙ୍କା ଦବ, ଅଥଚ ମୋ ଘରର ମୁରବୀ ଏଇ କଥା ଜାଣିପାରିବିନି?
ଆଉ ଭାଇ ଟଙ୍କା ଧାର ନେଇଛନ୍ତି, ପୁଣି ସୁଝି ଦେବେନି? ତମେ ତ ବିରକ୍ତ କାହିଁ ହଉଛ?
ଛୁଣ୍ଡ କାହିଁକି? ତମ ଭାଇ ମୋ ପାଖରୁ 20,000 ଟଙ୍କା ଧାର ନେଇଛନ୍ତି, 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସୁଝି ନାହାନ୍ତି। ତାପରେ ତମେ ପୁଣି ଟଙ୍କା ଦେଇଦେଲଣି। ମୁଁ କଣ ଏଠି ଛପା ମେସିନ୍ ବସେଇଛି, ଟଙ୍କା ଛପେଇ ଦେବି, ତାଙ୍କ ହାତରେ ଧରେଇଦେବି?
କଣ ହେଲା? ମୋ ଭାଇ ଟଙ୍କା ନେଲେ ବୋଲି ତମେ କଣ ମତେ ଖୁଣ୍ଟା ଦଉଛ? ଏଇଠି ମୋ ଭାଇ ତମ ଭବିଷ୍ୟତ ପାଇଁ କଣ ସବୁ ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି, ସେ କଥା କାହିଁ ଭାବୁନ?
ମାନେ?
ମୋ ଭାଇ କହିଛନ୍ତି, ତାଙ୍କ ଅସୁବିଧା ବେଳେ ତମେ ତାଙ୍କୁ ସାହାଯ୍ୟ କଲେ କଟକ ଛାତି ଉପରେ ଆମକୁ ଗୋଟେ ଜାଗା କିଣିଦେବେ।
କାଇଁ?
ନିଜ ଜାଗାରେ ଘର କରି ରହିଲେ ଅନ୍ତତଃ ଘର ଭଡ଼ା ତ ବଳି ପଡ଼ିବ।
ଭାଇ ତ ମତେ ଏକଥା କହିନାହାନ୍ତି କେବେ।
Surprise, surprise. କେବଳ ସରପ୍ରାଇଜ ଦେବୁ ବୋଲି ଆମେ ଭାଇ ଭଉଣୀ ଏ କଥାଟା ଆପଣଙ୍କୁ କହିଦେବୁ।
ତମେ ସତ କହୁଛ ବତାସ?
ହଁ, ସତ।
ଆଚ୍ଛା।
ହଁ, ମୋ ଭାଇ।
ମୋ ଭଉଣୀ।
ମୋ ଭାଇଟି।
ଆଉ?
ମୋ ଭାଇ ତମ ପରିବାର ପରି ଚୋର କି ଖଣ୍ଟ ନୁହଁ, ମିଛ କହିବେ। ମୋ ଭାଇଙ୍କ କଥା ଯାହା, କାମ ଠିକ ସେଇଆ।
ଏଇଠି ଅନେଇଲୁ, କଥା କଥାରେ ତାଙ୍କୁ ଅସମ୍ମାନିତ କରିବାଟା ଏଟା ଆଦୌ ଭଲ ନୁହଁ। ଆରେ, ସବୁ ପରେ ସିଏ ପରା ତ ସ୍ୱାମୀ।
ସେଇଟା ହଉଛି ମୋର ଦୁର୍ଭାଗ୍ୟ। ଏମିତି ଗୋଟେ ମଫୁକୁ ସ୍ୱାମୀ ଭାବରେ ପାଇଁ ମୁଁ କେତେ ବଡ଼ ଭୁଲ କରିଛି, ସେ କଥା ମୋ ମନ ଜାଣିଛି।
କନ୍ୟା, ମୁଁ ବୁଝିପାରୁନି, ଏତେ ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ହେଇ ସଂସାର କରିସାରିବା ପରେ ତମ ଭିତରେ ଝଗଡ଼ା ଝାଟି ମତେ ଆଦୌ ଭଲ ଲାଗୁନି। ହଁ।
ନାଇଁ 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 ବତାସ ଭାଇ, ନାଇଁ ନା, ମୁଁ ବନ୍ୟା କଥା ରାଗେ ନା ଅଭିମାନ କରେ। ଆରେ, ତା କଥାଟା ସିନା ଟାଣ, ହେଲେ ତା ହୃଦୟଟା ବହୁତ ନରମ।
ସେଇଟା ଆପଣଙ୍କର।
ଆଚ୍ଛା, ଟାଇମ୍ ହେଇଗଲାଣି, ମତେ ପୁଣି ବିନିକି ନେଇକି ସ୍କୁଲରେ ଛାଡ଼ିବାକୁ ପଡ଼ିବ। ମୁଁ ଆସୁଛି ବନ୍ୟା, ମୁଁ ଆସୁଛି ବତାସ ଭାଇ।
ଆଜ୍ଞା।
ହଁ, ଶୁଣ, ଭାଇ ଆଜି ଆମ ଘରେ ରହିବେ। ଅଫିସରୁ ଫେରିଲା ବେଳେ ତମେ 2 କେଜି ମଟନ ନେଇ ଆସିବ। ମଟନ କଷା ଖାଇବାକୁ ମୋ ଭାଇ ନା ଭାରି ଭଲ ପାଆନ୍ତି।
ହଉ, ଠିକ ଅଛି।
ଟିକେ ଚର୍ବି ଆଉ କଲିଜା ପାଇଁ କହିପାରିଲୁ ନାହିଁ। ଛାଡ଼, ଏ ୟାକୁ ହିଁ କହନ୍ତି ଗୃହପାଳିତ ପଶୁ।
ଭାଇ।
ଏତେ ଶୀଘ୍ର ତୁ ବିବେକକୁ ପୋଷା ବନେଇ ଦବୁ, ଏ ବିଶ୍ୱାସ ମୋର ନଥିଲା ଲୋ।
ହଁ, କଣ ଏଥର ବିଶ୍ୱାସ ହେଲା ତ?
ସିଓର। ଆରେ, ମୋ ଛାତି ଉପରକୁ ଥରେ ଚାଲି ଆସ। ଆରେ ଆସ।
ଆରେ, କବାଟ ଖୋଲା ଅଛି, କି ବସି ଆସିବ ଯେ?
ହଁ, ଥାଉ, ଅସୁବିଧା କଣ? ଏଇ ଖୁସିରେ ମୁଁ ଆଜ୍ଞା ମୁହଁ ମିଠା।